ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଗୋଟେ ବଢ଼ିଆ କାହାଣୀ କହୁଛି, ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଆଜି କହିବି ଧବଳେଶ୍ୱର ନାଁ କାହିଁକି ଧବଳେଶ୍ୱର ହୋଇଛି। କଟକ ଜିଲ୍ଲାର ଆଠଗଡ଼ ନିକଟରେ ଧବଳେଶ୍ୱର ଶିବପୀଠ ଅବସ୍ଥିତ। ସେଠାରେ ଆଗରୁ ଧବଳେଶ୍ୱର ନାମ ହୋଇନଥିଲା। ସେଠାରେ ଜଙ୍ଗଲ ଥିଲା, ଶିବ ମନ୍ଦିର ଥିଲା। କିନ୍ତୁ ଦିନେ କ'ଣ ହେଇଛି ନା, ସେଇ ପାଖ ଗାଁର ତେଲି ସାହୁ ବୋଲି ଜଣେ ଲୋକ, ସେ କ'ଣ କଲା ନା, ଠାକୁରଙ୍କୁ ଗୁହାରି କଲା, ପ୍ରଭୁ, ମୋର ଗୋଟିଏ ଅଣ୍ଡିରା ବାଛୁରୀ ହେଉ, ମୁଁ ଆପଣଙ୍କୁ ଷଣ୍ଢ କରିକି ଦେଇଦେବି। ଏହିପରି ମନାସିଲା। ତାପରେ କିଛି ଦିନ ପରେ ଦେଖାଗଲା ତା ଘରେ ଗୋଟେ ଅଣ୍ଡିରା ବାଛୁରୀ ଜନ୍ମ ହୋଇଛି। ସେ ଦେଖି ଖୁସି ହେଇଗଲା। କିନ୍ତୁ ଦେଖିଲା ବେଳକୁ ସେଇଟା ଗୋଟେ କଳା ମଚମଚ ହେଇକି ସୁନ୍ଦର ବାଛୁରୀଟିଏ ହେଇଛି। ତାକୁ ଲୋଭ ଲାଗିଲା। ସେ କ'ଣ କଲା ନା, ଆଉ ମହାଦେବଙ୍କୁ ଦେଲା ନାହିଁ। ବାଛୁରୀଟି କ୍ରମେ ବଡ଼ ହେଲା। ସେ ତାକୁ ଚରେଇବାକୁ ନେଇକି ଯାଏ, ଚରେଇକି ଘରକୁ ଆଣେ। ଏହିପରି କେତେ ଦିନ ଗଲା ପରେ ଦିନେ ସେ ଚରଉଥିଲା, ସେହି ବାଟରେ ଆଉ ଗୋଟିଏ ଲୋକ ଯାଉଥିଲା। ସେ ଦେଖିଲା ଗୋଟେ ସୁନ୍ଦର କଳା ବାଛୁରୀଟିଏ କ'ଣ ଚରୁଛି। ସେ କ'ଣ କଲା ନା, ସେ ବାଛୁରୀଟିକୁ ଚୋରି କରିକି ଯେଉଁ ନଈ ଭିତରେ ସେତେବେଳେ କାଠ ଗୋଲା ଥାଏ, କାଠ ଗୋଲା ଉପରେ ଠିଆ କରିକି ସେପଟକୁ ଜଙ୍ଗଲ ପଟକୁ ନେଇଗଲା। ନେଇକି ଲୁଚେଇକି ରଖିଲା। ଏଣେ କ'ଣ ହେଲା ନା, ତେଲି ସାହୁ ବାଛୁରୀଟିକୁ ଖୋଜିଲା, ପାଇଲା ନାହିଁ। ସେ କ'ଣ କଲା, ସମସ୍ତଙ୍କୁ ପଚରା ଉଚରା କଲା। ପଚାରିଲା କ'ଣ, ଲୋକମାନେ କହିଲେ ଯେ ହଁ, ଆମେ ଦେଖିଛୁ ଗୋଟେ ଲୋକଟେ କଳା ବାଛୁରୀଟିଏ ନେଇଯାଉଥିଲା, ବେକରେ ଗାମୁଛା ପକାଇ ଦେଇଛି, ତାକୁ କାଠ ଗୋଲା ଉପରେ ଠିଆ ହେଇ ସେପଟେ ଜଙ୍ଗଲ ପଟକୁ ନେଇଯାଉଛି, ଆଉ ଚୋରି କଲା ପରି ଲାଗୁଥିଲା, ଭୟଭୀତ ବି ହେଉଥିଲା। ସେ ସେଥିରୁ କ'ଣ କଲା ନା, ନଈ କୂଳ ପାଖକୁ ଗଲା। ସେଠି ଠିଆ ହେଇକି ତା ବାଛୁରୀକି ଡାକ ଛାଡ଼ିଲା। ତା ବାଛୁରୀ ନାଁ କାଳିଆ ଦେଇଥିଲା ସେ। କାଳିଆ କାଳିଆ ଯେମିତି ଡାକ ଛାଡ଼ିଲା, ବାଛୁରୀ ସେପଟୁ ଥାଇକି ରଡ଼ିଗଲା। ଇଏ ଭାବିଲା, ସତରେ ମୋ ବାଛୁରୀ କ'ଣ ରଡ଼ିଗଲାଣି। ସେ କ'ଣ କଲା ନା, ସେପଟକୁ ଗଲା। ସେପଟକୁ ଯେମିତି ଗଲା, ଦେଖିଲା, ସେପଟକୁ ଗଲା ଭିତରେ ଏପଟେ କ'ଣ ହେଇଛି ନା, ଇଏ ଲୋକଟି ଯିଏ ଚୋରି କରି ନେଇଥିଲା, ସେ ଦେଖିଲା କ'ଣ ଇଏ ବାଛୁରୀଟାକୁ ନେବ ବୋଲି କ'ଣ ଏ ଲୋକ ବୋଧେ ଆସିଲାଣି କ'ଣ। ଇଏ କ'ଣ କଲା, ଭୟଭୀତ ହେଇକି ପ୍ରଭୁଙ୍କୁ ସେଠି ଡାକିଲା, ପ୍ରଭୁ, ମୁଁ ଚୋରି କରିକି ନେଇ ଆସିଛି, ସେ ବାଛୁରୀ ନେବା ପାଇଁ ଆସିଲାଣି, ମୁଁ କ'ଣ କରିବି? ଏମିତି ସନ୍ଧ୍ୟା ହେଇ ଆସିଲାଣି, ଆଉ ତାକୁ ଭୟ ଲାଗିଲା। ସେ ସେଥିରୁ କ'ଣ କଲା, ସେତେବେଳକୁ ସନ୍ଧ୍ୟା ହେଇ ଆସୁଥିଲା। ସନ୍ଧ୍ୟା ସମୟରେ କ'ଣ ହେଲା ନା, କର୍ପୂର ବାସ୍ନା, ଚନ୍ଦନ ବାସ୍ନା ବହୁତ ଜୋରେ ହେଲା। ଗୋଟେ ଯୋଗୀ ଆସିଲେ, କହିଲେ, କ'ଣ ଏମିତି ମନକୁ ମନ ଗୁଣୁ ଗୁଣୁ ହେଇ କହୁଛୁ? ନା, କ'ଣ କରିବି, ମୁଁ ଗୋଟେ ବାଛୁରୀଟିଏ ଏଠି ନେଇ ଆସିଥିଲି, ଆଉ ମୁଁ ଆକୁ କେଉଁଠି ଟିକେ ଲୁଚେଇକି ରଖିବି। ନା, ତୁ ତାହେଲେ କ'ଣ କର, ଏ ମନ୍ଦିର ଭିତରେ ଲୁଚେଇ ଦେ। ସେତେବେଳେ ମନ୍ଦିରର ଦୁଆର ମୁହଁ ପୂର୍ବ ଦୁଆର ମୁହଁ ହେଇଥିଲା। ସେ ଯୋଗୀ ମହାରାଜ କ'ଣ କଲେ ନା, ମନ୍ଦିର ଦୁଆର ମୁହଁକୁ ପଶ୍ଚିମ ମୁଖା କରିଦେଲେ। ବାଛୁରୀଟିକି ସେ ମନ୍ଦିର ଭିତରେ ଭର୍ତ୍ତି କରିଦେଇ କବାଟ ଦେଇଦେଲେ। କବାଟ ଦେଇ ସେ ତାଙ୍କର ପଳେଇଲେ। ତାପରେ ତେଲି ସାହୁ ଆସିଲା। ଆସିଲା, ଦୁଇ ଜଣଙ୍କ ଭିତରେ ବଚସା ହେଲା। ସେ କହିଲା ବାଛୁରୀ ମୋର, ଇଏ କହିଲା ବାଛୁରୀ ମୋର। ଦୁଇ ଜଣ ଭିତରେ ଝଗଡ଼ା ଲାଗିବା ସମୟରେ ପୁଣି ସେ ଯୋଗୀ ମହାରାଜ ଆସିକି ପହଞ୍ଚିଲେ। କହିଲେ, ଆରେ, ତୁମେ ଦୁଇ ଜଣ କାହିଁକି ଏମିତି ଝଗଡ଼ା କରୁଛ? ନା ଗୋସାଇଁ ମହାରାଜ, ଇଏ ବାଛୁରୀ ମୋର, ସିଏ କହିଲା ମୋ ବାଛୁରୀ ମୋର। ନା, ତାହେଲେ ତୁମେ ସବୁ କିଛି ବ୍ୟସ୍ତ ହୁଅନି, ଏ ମନ୍ଦିର ତ ଏଇଲେ ଆଉ ଖୋଲିବନି। ସକାଳେ ପୂଜାରୀ ମହାଶୟ ଆସନ୍ତୁ, ମନ୍ଦିର ଖୋଲିବେ, ଦେଖିବେ କାହାର ବାଛୁରୀ, ଆଉ ଯାହାର ବାଛୁରୀ ସିଏ ନେଇକି ଯିବ। ଆଉ ତେଣୁ ଅପେକ୍ଷା କଲେ। ଅପେକ୍ଷା କଲା ଭିତରେ ସକାଳ ହେଲା। ପୂଜାରୀ ମହାଶୟ ଆସିଲେ, କବାଟ ଖୋଲିଲେ। କବାଟ ଖୋଲିକି ଯେତେବେଳେ ଦେଖିଦେଲେ ଗୋଟେ ଧଳା ବାଛୁରୀ, କଳା ବାଛୁରୀ ନାହିଁ। ଇଏ ଯିଏ ତେଲି ସାହୁ, ସିଏ ବି ଆଶ୍ଚର୍ଯ୍ୟ ହେଇଗଲା। ସିଏ କହିଲା, ଇଏ ମୋ ବାଛୁରୀ ନୁହଁ। ଯିଏ ଚୋରି କରିକି ନେଇଥିଲା, ସିଏ ବି କହିଲା, ଇଏ ମୋ ବାଛୁରୀ ବି ନୁହଁ। ଦୁଇ ଜଣ ଯେମିତି ବାଛୁରୀ ନାହିଁ କଲେ, ଧଳା ବାଛୁରୀ ତ କାହାର ନୁହଁ, କ'ଣ କରିବେ? ଯିଏ ଚୋରି କରିକି ଆଣିଥିଲା ସେ କହିଲା, ମନେ ମନେ କହିଲା, ପ୍ରଭୁ, ମୋର କ୍ଷମା ହେଇଯାଇଛି, ମୁଁ ଚୋରି କରି ଆଣିଥିଲି, କ'ଣ କରିବି, ମୋତେ ବୁଦ୍ଧି ବାଟ ବତାନ୍ତୁ। ଏପଟେ ଇଏ ତେଲି ସାହୁ କହିଲା ଯେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ କହିଥିଲି ଦେବାକୁ, ମୁଁ ଆଉ ବାଛୁରୀଟି ଆପଣଙ୍କୁ ଲୋଭରେ ଦେଇପାରି ନାହିଁ। ସେଥିପରେ କ'ଣ ହେଲା ନା, ତାପରେ କ'ଣ ହେଲା ନା, ତାପରେ ତେଲି ସାହୁ ଘରକୁ ଆସିଲା। ଏପଟେ କ'ଣ ହେଇଛି ନା, ଯିଏ ଚୋରି କରିଥିଲା ସେ ସେଥିରୁ ଗୁହାରିଆ ପଡ଼ିଲା। ଗୁହାରିଆ ପଡ଼ିଲା ଯେମିତି ତାକୁ ସ୍ୱପ୍ନ ହେଲା, ଆଉ ତୁ ଉଠୁ, ମୋର ଓଷା ଗୋଟେ ବଡ଼ ଓଷା ବୋଲି ଅଛି, ବଡ଼ ଓଷା କର। ଏଥିରେ ଯାଉ ପୂଜା ହୁଏ, ଚାଉଳ ଗୁଣ୍ଡ ହୁଏ, କ୍ଷୀର, ଗୁଡ଼, ମସଲା ମସଲି, ଖଣ୍ଡ ନଡ଼ିଆ ସବୁ ପଡ଼େ, ଯାଉ ଅଟକାଳି ହୁଏ, ଏଠି ପୂଜା ହୁଏ, ତୁ କର, ମୁଁ ଖୁସି ହେବି। ସେ ତାପରେ କ'ଣ କଲା ନା ଉଠିଲା, ବଡ଼ ଓଷା କଲା, ଯାଉ ତିଆରି କରି ପୂଜା କଲା। ଯେହେତୁ ଦେଖିଲା ବେଳକୁ କଳା ବାଛୁରୀଟି ଧଳା ହେଇଯାଇଛି, ସେଥିପାଇଁ ସମସ୍ତେ ଆଖପାଖରେ ପୁରା ରାଷ୍ଟ୍ର ହେଇଗଲା। ଲୋକମାନେ ସବୁ ଅବାକ ହେଇଗଲେ ଶୁଣିକି। ତାପରେ କ'ଣ କଲେ ନା ସେଇଦିନଠାରୁ ତାଙ୍କର ପୀଠ ନାଁ, ଶୈବ ପୀଠ ନାଁ ଧବଳେଶ୍ୱର ପୀଠ ହେଇଗଲା। ଲୋକେ ଆସ୍ତେ ଆସ୍ତେ ସବୁ ଜାଣିଲେ, ପ୍ରସିଦ୍ଧ ହେଇଗଲା ସେ ଜାଗା। ଲୋକ ବହୁତ ଲୋକ ମାନସିକ କଲେ, ମାନସିକ କରି ସେଠାକୁ ଯାଆନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ଏହିପରି ଭାବରେ ଧବଳେଶ୍ୱର ନାମ ସେଇଦିନଠାରୁ ରଖାଗଲା। ଧନ୍ୟବାଦ। କାର୍ତ୍ତିକ ମାସ ସୋମବାରରେ ଆମର ପୁରୀ ଜିଲ୍ଲା ପଟେ ମୁଗ, ସାରୁ, କଦଳୀ, ଓଉ ଡାଲମା ହୁଏ। ତା ଦେହରେ ହଳଦୀ ପଡ଼େ ନାହିଁ। ଆଜି ମୁଁ ଦେଖାଇବି ଆପଣଙ୍କୁ କିପରି ମୁଁ ଓଉ, ସାରୁ, ମୁଗ ଡାଲମା କରୁଛି। ପ୍ରଥମେ କ'ଣ କରିବି ନା କଡ଼େଇରେ ମୁଗ ତକ ଭାଜି ନେବି। ମୁଗକୁ ବେଶୀ ପୋଡ଼ା କରି ଭାଜିବେନି। ମୁଗକୁ ଏମିତି ଭାଜି ନେଉଛି। ଯେହେତୁ କାର୍ତ୍ତିକ ମାସ ସୋମବାର ଧବଳେଶ୍ୱରଙ୍କ ଓଷା, ତାଙ୍କ ନାଁ ଧବଳେଶ୍ୱର, ସେଥିପାଇଁ ତାଙ୍କର ଯେଉଁ ତରକାରୀଟି ହେବ ସେ ଧଳା, ତା ଦେହରେ ହଳଦୀ ପଡ଼ିବନି। ମୁଗ ଏଠି ହେଇଗଲା, ବାସ୍ନା ହେଲାଣି, ଏକୁ ଓହ୍ଲେଇ ଦେବା। ଏଠି ମୁଁ ମୁଗକୁ ଭାଜିକି ରଖିଦେଲି। ଆ ଦେହରେ କଦଳୀ କାଟି ନେଇଛି, ପାଣିରେ ପକାଇ ଦେଇଛି। ଆ ଦେହରେ ସାରୁ କାଟିଛି, ନଡ଼ିଆ କୋରା, ଅଦା ଆଉ କଞ୍ଚା ଲଙ୍କା ଦୁଇଟା କରିଛି। କଦଳୀରେ ଯେହେତୁ ଧବଳେଶ୍ୱରଙ୍କ ଓଷା, ତେଣୁ କଦଳୀରେ ହଳଦୀ ପକାଇ ନାହିଁ। ଗ୍ୟାସରେ ହାଣ୍ଡି ବସେଇଦେଲି, ପାଣି ଗରମ ହେବା ପାଇଁ ଛାଡ଼ିଦେବି। ପାଣି ଦେଖନ୍ତୁ ଫୁଟିଗଲାଣି। ମୁଁ କ'ଣ କରିବି ନା ସାରୁକୁ ଶୁଖିଲା ଥୋଇଥିଲି, କାରଣ ସାରୁକୁ ଶୁଖିଲା ରଖିଥିବେ, ନହେଲେ ପାଣିରେ ଉଡ଼େଇକି ରଖିଲେ ସେଇଟା ନାଳୁଆ ହେଇଯିବ। ଯେତେବେଳେ ପକାଇବେ ସାଙ୍ଗେ ସାଙ୍ଗେ ଏମିତି ଧୋଇକି ମକଚିକି ପକାଇବେ। ମୁଁ ବର୍ତ୍ତମାନ ସାରୁକୁ ଆଗ ପକାଇଦେବି, କାରଣ ମୁଗଟା ଶୀଘ୍ର ସିଝିଯିବ, ସେଥିପାଇଁ ମୁଗ ଫିଟିଗଲେ ଭଲ ଲାଗିବନି। ଆଗ ସାରୁକୁ ପକାଇଦେବି। ସାରୁ ଦର 10-15 ମିନିଟ୍ ଛାଡ଼ିକି ତାପରେ କଦଳୀ ପକାଇବି। କଦଳୀର 5-10 ମିନିଟ୍ ପରେ ମୁଗ ଡାଲି ପକାଇବି। କାରଣ ସାରୁ ସିଝିବାର 5 ମିନିଟ୍ ହେଇଗଲା। ଆମେ କ'ଣ କରିବା ନା ଏ ସାରୁରୁ ଯେଉଁ ଫେଣ ଗୁଡ଼ା ବାହାରୁଛି, ସେ ଫେଣ ଗୁଡ଼ାକ କାଢ଼ିଦେବା। ତାପରେ ଆମେ କଦଳୀକୁ ଯେଉଁ ରଖିଛେ, ସେ କଦଳୀ ତକ ପକାଇଦେବା। ଆକୁ ପୁଣି 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ କଦଳୀ ଫୁଟିଗଲା। ଏବେ ମୁଁ ମୁଗ ତକ ଧୋଇ ଦେଇଛି, ୟାକୁ ସବୁ ପକାଇଦେବି। ବର୍ତ୍ତମାନ ମୁଁ ମୁଗ ଡାଲି ତକ ପକାଇଦେଲି। ଆକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଗଲାଣି। ମୁଁ ବର୍ତ୍ତମାନ ଆ ଦେହରେ ଅଦା କୋରାକୁ ପକାଇବି। ଅଦାକୁ ଯେଉଁ କୋରିକି ରଖିଛି ତାକୁ ପକାଇଦେବି। କଞ୍ଚା ଲଙ୍କା ଯେଉଁ 2ଟା କାଟିକି ରଖିଥିଲି ତାକୁ ପକାଇଦେବି। ଆଉ ଆ ଦେହରେ ମୁଁ ଲୁଣ ପକାଇବି। କାର୍ତ୍ତିକ ମାସରେ ସୋମବାର କହିବାକୁ ଗଲେ ଧଳା ଲୁଣ ପଡ଼େନି। ମୁଁ ଏମିତିଆ ରକ୍ ସଲ୍ଟ କିଣିକି ରଖିଛି, ଏଇଆକୁ ମୁଁ ପକାଇବି। ଆବଶ୍ୟକ ଅନୁସାରେ ଲୁଣ ମୁଁ ପକାଇବି। ଯଦି ଆପଣଙ୍କ ପାଖରେ ରକ୍ ସଲ୍ଟ ନଥିବ, ତାହେଲେ ଆପଣ ଧଳା ଲୁଣ ପକାଇ ପାରିବେ, କିନ୍ତୁ ସୋମବାର ଉପାସରେ ଧଳା ଲୁଣ ପଡ଼େ ନାହିଁ। ତାପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଇଏ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ସମୟ ଲାଗିବ। ଏହି ସମୟରେ ମୁଁ କ'ଣ କରିବି ନା ନଡ଼ିଆ କୋରା ଯେଉଁ ରଖିଛି, ନଡ଼ିଆ କୋରା ତକ ପକାଇଦେବି।
ନଡ଼ିଆ କୋରା ପକାଇକି ଆକୁ ଘୋଡ଼େଇ ଦେବି। ଗୋଳେଇକି ଘୋଡ଼େଇ ଦେବି। ଆ ଦେହରେ ଓଉ ମଧ୍ୟ ପଡ଼େ। ଆମ ଘରେ କେହି ଓଉ ଖାଆନ୍ତିନି ତ ସେଥିପାଇଁ ମୁଁ ଆ ଦେହରେ ଓଉ ପକାଇଲିନି। ତାକୁ ଘୋଡ଼େଇ ଦେଉଛି, କିଛି ସମୟ ପାଇଁ ଛାଡ଼ିଦେବି। ଏରି ବହୁତ ବଢ଼ିଆ ସେ ହେଇଗଲା, ବହୁତ ବଢ଼ିଆ ସେ ହେଇଯାଇଛି। ଏଥରକ ଗ୍ୟାସ୍ ବନ୍ଦ କରିଦେବା। ଏପଟେ ମୁଁ ଫୁଟେଇବି ଡାଲମାକୁ ଘିଅରେ। ଚୁଲିରେ ଏଇଠି ଘିଅ ଗରମ କରିନେଲି। ତା ଦେହରେ ଶୁଖିଲା ଲଙ୍କା ପକାଇଦେବି। ତାପରେ ଏଥିରେ ଜିରା ପକାଇଦେବି। ଏ ଓଷାରେ ଫୁଟଣ ପଡ଼େନି, ଜିରା ପଡ଼ିକି ଫୁଟିଆ ହୁଏ। ହେଇଗଲା। ତାକୁ ଆ ଦେହରେ ଛୁଙ୍କ ଦେଇଦେବି। ଛୁଙ୍କ ଦେଇଦେଇ ଘୋଡ଼ଣୀ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ଏବେ ଆମେ ଢାଙ୍କୁଣୀଟି ଖୋଲିଦେଇ ଆ ଦେହରେ ଜିରା ଲଙ୍କା ଗୁଣ୍ଡ ଚାମଚେ ଦେଇଦେବା। ଏଥରକ ରେଡ଼ି ହେଇଗଲା। ଆଉ ଗୋଳେଇ ଦେବା, ବାଢ଼ିଦେବା। ଏବେ ସୋମବାର ଡାଲମା ପ୍ରସ୍ତୁତ ହେଇଗଲା।